ନମସ୍କାର, ମୁଁ ଶାଶ୍ୱତୀ ମିଶ୍ର ମୋର ପୋଏଟିକ୍ ଶାଶ୍ୱତୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କରୋନା ସମ୍ପର୍କିତ କ୍ଷୟକ୍ଷତି ଓ ତା'ର ଆମ ଜୀବନଶୈଳୀ ପରିବର୍ତ୍ତନ ବିଷୟରେ ନିଶ୍ଚିତ ରୂପେ ଅବଗତ ଥିବେ। ଆଜିର ଏହି ସମୟରେ ମୁଁ ମୋ କବିତା ମାଧ୍ୟମରେ ସେ ମହାମାରୀ କରୋନା ପ୍ରଭାବ ବିଷୟରେ ସମ୍ୟକ ଦୃଷ୍ଟିପାତ କରୁଛି। ବିସ୍ମରଣ ହୋଇଥିଲା କୋଭିଡ-19ର ଓଡିଶା ଆଗମନ, ସ୍ଵନକ୍ଷତ୍ର ଦିବସ କି ପାଳୁଛି ସେ ହେଉଛି ସ୍ମରଣ। କେତେ ଯେ ବୁକୁଫଟା କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ, କେତେ କୋଳ କେତେ ମଥା ହୋଇଗଲା ଶୂନ। ଅଦୃଶ୍ୟ ତା ରୂପ କିନ୍ତୁ ସେ ଗୁଣେ ବଳିୟାନ, କୋଭିଡ ଯୋଦ୍ଧା ସହିଲେ ଅନେକ କଷଣ। ପ୍ରଶାସନ ନେଇଥିଲା ଉତ୍ତମ ପଦକ୍ଷେପ, ଜୀବନ ଜୀବିକାରେ ପଡ଼ିଥିଲା କୋଲପ। ଦୀର୍ଘ ୯ ମାସ ଧରି କରିଲା ସଂଘର୍ଷ, ହରାଇଲା କରୋନାକୁ ଏ ଭାରତ ବର୍ଷ। ସୁନାମ ଅରଜି ବୋଲାଇଲା ବିଶ୍ୱଗୁରୁ, ମୁକାବିଲା କରି ସଞ୍ଜୀବନୀ କଲା ସୁରୁ। ସ୍ୱାଭାବିକ ରୀତିରେ ଏ ଧରା ବକ୍ଷରୁ ନେଉ ସେ ଚିର ବିଦାୟ, ମାସ୍କ, ସାନିଟାଇଜର, ସାମାଜିକ ଦୂରତ୍ୱର ମିଳିଛି ସାଫଲ୍ୟ। ନ ବିସ୍ତାରୁ କାୟା କର ହେ ସୁଦୟା ଆହେ ଜଗନ୍ନାଥ, ନମସ୍ୟ ହେ ଗଜପତି କାନ କୁହା ତୁମ ମାନନ୍ତୁ କଳା ସାଆନ୍ତ, କଳା ସାଆନ୍ତ। ଆପଣମାନେ କରୋନା ମୁକାବିଲା କବିତାଟି ଶୁଣୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମେମାନେ ସମସ୍ତେ କରୋନା ପ୍ରସଙ୍ଗରେ ଅବହିତ ଅଛେ। ଆମମାନଙ୍କ କଠୋର ସାଧନା ଯୋଗୁଁ ମହାମାରୀ କରୋନା ପରାସ୍ତ ହୋଇଥିଲା। ସେହିପରି ସତର୍କତା ଅବଲମ୍ବନ କଲେ ଆମେ ଆମର ପୂର୍ବ ସ୍ୱାଭାବିକତା ଫେରି ପାଇବା। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋତେ ନୂଆ ନୂଆ କବିତା ଅପଲୋଡ଼ କରିବାକୁ ଉତ୍ସାହ ମିଳିପାରିବ।